କସବାଜୟପୁର ବିଦ୍ୟାଳୟରେ ୧୯୯୨ ବନ୍ଧୁ ମିଳନ। ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ୧୯୯୨ ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୪୫ ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଏହି ସମୟରେ ଥିବା ତିନି ଜଣ ଛାତ୍ର, ବିଦ୍ୟାଳୟର ଶିକ୍ଷାଦାନ ଦେଇଥିବା ଛଅ ଶିକ୍ଷକ ଓ ତିନି ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଦେହାନ୍ତ ହୋଇଥିବାରୁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଚନ୍ଦ୍ରମୋହନ ସାର୍, ଋଷି ସାର୍, ବଳରାମ ସାର୍, ବିଶ୍ୱନାଥ ସାର୍, ପଦ୍ମଲୋଚନ ସାର୍ଙ୍କୁ ଉପସ୍ଥିତ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଗୁରୁ ଶିଷ୍ୟ ପରମ୍ପରାର ଏକ ସମନ୍ୱୟ ସୃଷ୍ଟି ହୋଇଥିଲା। ଡାକ୍ତର ବିଜୟ କୁମାର ପାତ୍ର, ଅସୀମା ପାଢ଼ୀ, ଅନ୍ତର୍ଯାମୀ ଜେନା, ସୁଦାମ ରାଉତ, ରଞ୍ଜନ ମିଶ୍ର, ଦେବୀ ପ୍ରସନ୍ନ ମିଶ୍ର, ଅଞ୍ଜନ ସାହୁ, ଅମର ଶତପଥୀ, ଦିଲୀପ ସ, ପ୍ରମୀଳା ମହାନ୍ତି, ସୁକାନ୍ତି ବିଶ୍ୱାଳ, ସୁମତି ପରିଡ଼ା, ଆରତୀ ମହାପାତ୍ର, ମାନସୀ ରାଉତ, ଗୟାଧର ମଲ୍ଲିକ, ଶ୍ରୀଧର ସ, ସୁମନ୍ତ ବିଶ୍ୱାଳ, କମଳ ଲୋଚନ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।